ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ନଗରୀରେ ଅଗଷ୍ଟ 5ରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ଭୂମିପୂଜନ। ଏଥିପାଇଁ ଉତ୍ସବ ମୁଖରିତ ହୋଇଛି ଅଯୋଧ୍ୟା। ଅଯୋଧ୍ୟାବାସୀ ବହୁ ଉତ୍ସାହର ସହ ଏହି ଦିନକୁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 5 ତାରିଖରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କରିବେ। ଏ ଅବସରରେ ସମସ୍ତ ଅଯୋଧ୍ୟାବାସୀ ନିଜ ଘରେ ଦୀପ ଜାଳିବାକୁ ମନ୍ଦିରର ମହନ୍ତ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇତିମଧ୍ୟରେ ଆଉ ଏକ କଥା ଆସିଛି ଚର୍ଚ୍ଚାକୁ। କୁହାଯାଉଛି, ରାମ ମନ୍ଦିର ତଳେ ଟାଇମ୍ କ୍ୟାପସୁଲ ଲାଗିବ। ରାମ ମନ୍ଦିରର 200 ଫୁଟ ତଳେ ପୋତାଯିବ ଏହି କ୍ୟାପସୁଲ। ତେବେ ଟାଇମ୍ କ୍ୟାପସୁଲ ଲାଗିବା ନେଇ ସୂଚନା ମିଳିବା ପରେ ଏହା କ'ଣ, କେମିତି କାମ କରେ ଓ କାହିଁକି ଏହି ଟାଇମ୍ କ୍ୟାପସୁଲ ଲଗାଯିବ, ସେ ନେଇ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି ହେଉଥିବ ନିଶ୍ଚୟ। ଆଜି ଆମେ ଆପଣଙ୍କର ଏହି ସନ୍ଦେହ ଦୂର କରିବୁ ଓ କହିବୁ ପ୍ରକୃତରେ କ'ଣ ଏହି ଟାଇମ୍ କ୍ୟାପସୁଲ। ତେବେ ଆସନ୍ତୁ ଜାଣିବା ଏହି ଟାଇମ୍ କ୍ୟାପସୁଲ କ'ଣ। ଟାଇମ୍ କ୍ୟାପସୁଲ ଦେଖିବାକୁ ଏକ ଡବା ଭଳି, ମାତ୍ର ଏହାକୁ କେତେକ ସ୍ୱତନ୍ତ୍ର ଧାତୁରେ ତିଆରି କରାଯାଇଥାଏ। ସବୁ ପ୍ରକାର ପରିସ୍ଥିତି ଓ ପାଣିପାଗକୁ ସାମ୍ନା କରିବାକୁ ଏହା ସକ୍ଷମ। କୌଣସି ପରିସ୍ଥିତିରେ ବି ଏହା ନଷ୍ଟ ହେବ ନାହିଁ। ଟାଇମ୍ କ୍ୟାପସୁଲକୁ ଗଭୀର ମାଟିରେ ପୋତାଯାଏ। ମାଟି ତଳେ ରହିବା ପରେ ମଧ୍ୟ ହଜାର ହଜାର ବର୍ଷ ଯାଏଁ ଏହାର କୌଣସି କ୍ଷତି ହୋଇନଥାଏ। ଏଥିରେ ବର୍ତ୍ତମାନ ସମୟର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ସ୍ଥିତି ସମ୍ପର୍କରେ ଉଲ୍ଲେଖ ଥାଏ। ଖାସ୍ କରି କେତେବେଳେ ସେହି ମନ୍ଦିର କିମ୍ବା ମୂର୍ତ୍ତିର ନିର୍ମାଣ ହୋଇଛି, କିଏ ନିର୍ମାଣ କରିଛି, ଏହା ପଛରେ କ'ଣ କିମ୍ବଦନ୍ତୀ ରହିଛି, ସେସବୁ ଏଥିରେ ଲେଖାଥାଏ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ନିଶ୍ଚୟ ଯେ ଭାରତରେ ପ୍ରଥମ କରି ରାମ ମନ୍ଦିର ତଳେ ବୋଧେ ଟାଇମ୍ କ୍ୟାପସୁଲ ପୋତା ହେବ। କିନ୍ତୁ ନା, ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ଟାଇମ୍ କ୍ୟାପସୁଲକୁ ବହୁ ଐତିହାସିକ ସ୍ଥାପତ୍ୟ ତଳେ ପୋତାଯାଇଛି। 1973 ମସିହା ଅଗଷ୍ଟ 15 ତାରିଖରେ ଇନ୍ଦିରା ଗାନ୍ଧୀ ସରକାର ଲାଲକିଲ୍ଲା ତଳେ ଏଭଳି ଏକ ଟାଇମ୍ କ୍ୟାପସୁଲ ପୋତିଥିଲେ। ଏହାକୁ କାଳପତ୍ର କୁହାଯାଉଥିଲା। 1970 ବେଳକୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜଣେ ଶକ୍ତିଶାଳୀ ମହିଳା ନେତ୍ରୀ ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ସେ ଭାରତୀୟ ରାଜନୀତିକୁ ନୂଆ ରୂପରେଖ ଦେଇଥିଲେ। ସେହି ସମୟରେ ଇନ୍ଦିରା ଗାନ୍ଧୀ ଲାଲକିଲ୍ଲା ତଳେ ଟାଇମ୍ କ୍ୟାପସୁଲ ପୋତିଥିଲେ। କେବଳ ଇନ୍ଦିରା ଗାନ୍ଧୀ ନୁହନ୍ତି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 2011ରେ ଗାନ୍ଧୀନଗରରେ ନିର୍ମିତ ମହାତ୍ମା ଗାନ୍ଧୀ ମନ୍ଦିରର ତଳେ ଟାଇମ୍ କ୍ୟାପସୁଲ ପୋତିଥିଲେ। ଏଥିରେ ଗାନ୍ଧିଜୀଙ୍କ ଜୀବନୀ ଲେଖାଥିଲା। ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ନିହାତି ଭାବେ ଟାଇମ୍ କ୍ୟାପସୁଲକୁ ନେଇ ଆପଣଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନକୁ ଦୂର କରିଥିବ। ଏଭଳି ଆହୁରି ଅନେକ କୌତୂହଳପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।